ସମ୍ବାଦ ଗ୍ରୁପ୍ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନଠାରେ ରାଜ୍ୟସ୍ତରୀୟ ବିତର୍କ ଓ ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ରାଜ୍ୟର ସମ୍ବାଦର 9ଟି ସଂସ୍କରଣରେ ହୋଇଥିବା ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି।
ଏହିପରି କାର୍ଯ୍ୟପନ୍ଥାକୁ ଆପଣେଇ ନା କେବଳ ନିଜ ବଞ୍ଚି ତେବେ ବିଶ୍ୱ ଅର୍ଥନୀତିରେ 26 ଟ୍ରିଲିୟନ ଡଲାର ପର୍ଯ୍ୟନ୍ତ ମୂଳ ଭାଗ ଜଡ଼ିତ ବିଶ୍ୱ ଜଳବାୟୁ ପରିବର୍ତ୍ତନ ସହିତ।
ବିତର୍କର ବିଷୟବସ୍ତୁ ରହିଥିଲା ପରିବେଶ ଓ ବିକାଶ ପରସ୍ପର ପରିପନ୍ଥୀ। ଏହି ବିଷୟବସ୍ତୁ ଉପରେ ପ୍ରତିଯୋଗୀମାନେ ତାଙ୍କର ବିତର୍କ ଉପସ୍ଥାପନା କରିଥିଲେ।
ତେଣୁ ରହି ସଷ୍ଟେନେବୁଲ ଡେଭଲପମେଣ୍ଟ ବା ଧାରଣୀୟ ବିକାଶ ଦ୍ୱାରା ନିଜର ବିକାଶ ଆମେ ଏହାକୁ ଆମର ଭବିଷ୍ୟତ ପିଢ଼ିଠାରୁ ଧାର ବା ଋଣ ସୂତ୍ରରେ ଅବସ୍ଥାରେ ଏପରି ଏକ ସ୍ଥିତିରେ ଆମେ ତାଙ୍କୁ ହସ୍ତାନ୍ତର କରିବା ଯେପରି।
ଏହା ସହିତ ସାରେଗାମା ମାଧ୍ୟମରେ ସମ୍ବାଦର 9ଟି ସଂସ୍କରଣରେ ହୋଇଥିବା ଜୋନ୍ ସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ସେମାନଙ୍କର ଗୀତ ପରିବେଷଣ କରିଥିଲେ। ଏମାନଙ୍କ ମଧ୍ୟରେ କୃତକାର୍ଯ୍ୟ ହେବାକୁ ଥିବା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀଙ୍କୁ ସମ୍ବାଦର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ।
ସମ୍ମାନୀୟ ବିଚାରକ ମଣ୍ଡଳୀ, ହୋମୱାର୍କ ରଖିଦେବି। ପ୍ରଥମେ କାହିଁକି ଏହା କରିବା ଦରକାର? ଦ୍ୱିତୀୟତଃ, ଡେନମାର୍କର।
ଆମର ଅର୍ଥ ଅଗେନ୍ ଇନିସିଏଟିଭରେ ପୁନଶ୍ଚ ପୃଥିବୀର ଯେଉଁ ଆମର ମୁଭମେଣ୍ଟ ଚାଲିଛି, ତା ଉପରେ ଆମର ଏଇ ସବଜେକ୍ଟ ଉପରେ ତାଙ୍କର ଉପରେ ବିଷୟରେ କରାହେଉଛି ଡିସ୍କସନ୍। ସାରେଗାମା ବି ହେବ, ସାରେଗାମା ବି ଚାଲିଛି ଆଉ ବିତର୍କ ଟିକେ ଚାଲିଛି, ସାରେଗାମା ବି ପୁଣି ହେବ। ଏଥିରେ ଭଲ ଭଲ ମାନେ କ୍ୟାଣ୍ଡିଡେଟ୍ସ ଆସିଛନ୍ତି ଆଉ ବହୁତ ଦୂର ଦୂରରୁ ବି ଆସିଛନ୍ତି। ସେଇଟା ଭଲ ଲାଗୁଛି, ପିଲାମାନେ ଭଲ କି ବିତର୍କ କରୁଛନ୍ତି। ଆଉ ଏଇ ପୁନଶ୍ଚ ପୃଥିବୀ ଉପରେ ଯେଉଁ ଆୱେରନେସ୍ ଅଛି, ସେଇଟା ଆମେ ସମ୍ବାଦ ଗ୍ରୁପ୍ କ୍ରିଏଟ୍ କରିପାରୁଛୁ, ସେଇଟା ଆମକୁ ଭଲ ଲାଗୁଛି।
ଏହା ଏକ ସୁନ୍ଦର ପ୍ରୟାସ ଆମର ସମ୍ବାଦ ଗ୍ରୁପ୍ ତରଫରୁ ନ୍ୟୁ ଟ୍ୟାଲେଣ୍ଟସମାନଙ୍କୁ ଇନ୍ସପାୟାର କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ପ୍ରତିବର୍ଷ ଏଇଟା ଘଟୁଛି ଏବଂ ଅନେକ ଥର ସୁଯୋଗ ମୋତେ ମଧ୍ୟ ଏଠି ପିଲାମାନଙ୍କୁ ପରୀକ୍ଷିବା ପାଇଁ, ପିଲାମାନଙ୍କ ବିଭିନ୍ନ ପ୍ରକାର ପ୍ରତିଭାମାନଙ୍କୁ ମିଶିବା ପାଇଁ ସୁଯୋଗ ଆସିଛି। ବହୁତ ଭଲ ଲାଗେ। ଆଉ ଏ ବର୍ଷ ମଧ୍ୟ ଆଶା କରୁଛି ଯେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଆସିଥିବେ ଆଉ ସମ୍ବାଦ ଗ୍ରୁପ୍ର ଏ ପ୍ରୟାସ ଆଗକୁ ଜାରି ରହୁ।
ବହୁତ ଖୁସି ଲାଗୁଛି। ଏଇଟା ତ ମୋର ପ୍ରଥମ ଥର ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ। ବହୁତ ଖୁସି ଲାଗୁଛି ଯେ ସମ୍ବାଦ ଏତେ ଭଲ ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛି ଆଉ ମୁଁ ସେଥିରେ ଅଂଶଗ୍ରହଣ କରିକି ନିଜକୁ ବହୁତ ଖୁସି ଲାଗୁଛି। ସେମାନେ ତ ବହୁତ ଜାଗାରୁ ଆସୁଛନ୍ତି, ଯେମିତି ମାନେ ଅଲଗା ଅଲଗା ଜାଗା, ସେମିତି ଅଲଗା ଅଲଗା ପଏଣ୍ଟ ଅଫ୍ ଭ୍ୟୁ ମଧ୍ୟ ରହିବ। ସମସ୍ତଙ୍କ ଠାରୁ କିଛି ଜିନିଷ ଶିଖିବାକୁ ମିଳୁଛି, ବହୁତ ଖୁସି ଲାଗୁଛି।